ଏମ୍ସର ନିର୍ଦ୍ଦେଶକ, ପୂର୍ବତନ ଏମ୍ସର ନିର୍ଦ୍ଦେଶକ ଅଶୋକ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମହାପାତ୍ର, ଇଏ ଆକଳନ ଆପଣ କରୁଥିଲେ ଯେ ପିକ୍ କେତେ ହେବ ତାର କୌଣସି ସଂଖ୍ୟା ଆମେ କହିପାରିବୁ ନାହିଁ, କିନ୍ତୁ ବହୁ ମାତ୍ରାରେ ପିକ୍ ହେବାକୁ ଯାଉଛି ଏବଂ ମେ ମାସରେ ପିକ୍ ହେବାକୁ ଯାଉଛି। ତାକୁ ଦେଖିକି ଇଏ ନିଷ୍ପତ୍ତି କେତେ ଦୂର ବ୍ରେକ୍ ଦି ଚେନ୍ କରିପାରିବ, ଡକ୍ଟର ମହାପାତ୍ର?
ଦେଖନ୍ତୁ, ସରକାର ସବୁ ଜିନିଷ ଚିନ୍ତା କରିକି ଗୋଟେ ଲକଡାଉନ କରିଛନ୍ତି 15 ଦିନ ପାଇଁ। ମତେ ଲାଗୁଛି 3 ତାରିଖରୁ 14 ତାରିଖରେ 12 ଦିନ ହବ। ତେଣୁ ଆମର ଯୋଉ ସଂକ୍ରମଣ ଟାଇମଟା ବଢି ଯାଉଛି, କେସ୍ ବଢି ଯାଉଛି, ଯଦି ଆମେ 12 ଦିନ ପାଇଁ ଲୋକଙ୍କୁ ବାହାରକୁ ଆସିବାକୁ ଦବାନି, ତାହେଲେ କିଛି ମାତ୍ରାରେ ତ ସଂକ୍ରମଣ କମିଯିବ। ତେଣୁ ବହୁତ ଗୁଡେ ଆଙ୍ଗେଲ, ବହୁତ ଗୁଡେ ପଏଣ୍ଟ ଡିସ୍କସନ କରିକି ଏଇଟା ନିଷ୍ପତ୍ତି ନିଆଯାଇଥିବ। ମତେ ଲାଗୁଛି ଠିକ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଇଭିନ୍
ଡକ୍ଟର ମହାପାତ୍ର ଯେ ଆପଣଙ୍କୁ ଲାଗୁଛି ଇଏ ଉଚିତ ସମୟ ଲକଡାଉନ ଘୋଷଣାର, ନା ଆଉ ଟିକେ ଆଗରୁ ହେଇଥିଲେ ବି ଆମେ ଆଉ ଟିକେ ଭଲ ସ୍ଥିତିରେ ବି ଥାଇପାରନ୍ତେ ଥାନ୍ତେ ବର୍ତ୍ତମାନ?
ସେଇଟା ତ ବର୍ତ୍ତମାନ କହିହବନି, ପଛକୁ ଦେଖିକିରି ଆମେ କିଛି କରିପାରିବାନି। ଆମେ ଆଗ ପାଇଁ ଚିନ୍ତା କରିବା ଦରକାର। ଯେମିତି ଏବେ ଆମର ଆମେରିକାର ସବୁଠାରୁ ବଡ ବିଶେଷଜ୍ଞ ଡକ୍ଟର ଫାଉଚି କହିଲେ ଯେ ଓଡିଶା ସବୁଆଡେ ଇଣ୍ଡିଆରେ ସର୍ଟ ଟର୍ମ ଲକଡାଉନ ହଉ। ତେଣୁ ମତେ ଲାଗୁଛି ସମସ୍ତଙ୍କର ଆଡଭାଇସ ନେଇକି କରିଛନ୍ତି। ଆଗରୁ ମଧ୍ୟ ଅନ୍ୟମାନଙ୍କ ଆଡଭାଇସ ସରକାର ନେଇଥିବେ। ତେଣୁ ବର୍ତ୍ତମାନ ଆମେ ପଛକୁ ଦେଖିବାନି, ଆଗକୁ କେମିତି ବନ୍ଦ କରିବା। ଯାହା ହେଇଗଲାଣି ତା ପଛେ ଆଉ ଡିସ୍କସନ କିଛି ଲାଭ ନାହିଁ। ତେଣୁ ଆମେ ଦେଖିବା ଯେ ଆଗକୁ କେମିତି ଆମେ ସଂକ୍ରମଣ ରୋକିପାରିବା।
ଡକ୍ଟର ମହାପାତ୍ର, ଆଗକୁ କେମିତି ସଂକ୍ରମଣ ରୋକିବା? ଲକଡାଉନ କିଛି ମାତ୍ରାରେ ଅଟକେଇବ, ଇଏ ଠିକ, କିନ୍ତୁ ଭ୍ୟାକ୍ସିନ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ତା ଉପରେ ଦେଖିବା ଛତିଶଗଡ଼ରୁ, ଦିଲ୍ଲୀରୁ ଡେଞ୍ଜରସ୍ ଷ୍ଟ୍ରେନ୍ ଆସିବା ଆମ ରାଜ୍ୟକୁ, ରାଜ୍ୟର ସଂଖ୍ୟା ଧୀରେ ଧୀରେ ବଢ଼ିବା, ଲକଡାଉନ ନ ଚାହିଁକି ବି ରାଜ୍ୟ ସରକାର ଲକଡାଉନ କରିବା, ଏ ଭିତରେ ଆମେ କେମିତି ଅଟକେଇ ପାରିବା? କେବଳ ତ ଲକଡାଉନ ଏକମାତ୍ର ମାଧ୍ୟମ ନୁହେଁ, ଗୋଟିଏ ମାଧ୍ୟମ ହେଇପାରେ।
ଲୋକ ଯଦି ବହୁ ମାତ୍ରାରେ ବାହାରକୁ ଯିବେନି, ଲକଡାଉନ ଓ ସଟଡାଉନ କାରଣ ହେଲା ଯଦି ଲୋକ ବହୁ ମାତ୍ରାରେ ବାଜାରରେ ବୁଲିବେ, ମାଛ ଦୋକାନ, ଦୁଧ ଦୋକାନ, ଅଣ୍ଡା ଦୋକାନରେ ବୁଲିବେ, ତାହେଲେ ସଂକ୍ରମଣ ବଢିବ। ତେଣୁ ଆମେ ଆଉ 14 ଦିନ ପାଇଁ କି 12 ଦିନ ପାଇଁ ଯଦି ସଂକ୍ରମଣ ରୋକିବା ଦେଖିବା ଆଗରୁ କଣ ହଉଛି। ଆଗରୁ ଆମେ ତ ପ୍ରେଡିକ୍ଟ କରିପାରିବାନି ନା ହବ କି ନ ହବ। ନିଶ୍ଚୟ କିଛି ମାତ୍ରାରେ ତ ସଂକ୍ରମଣ ରୋକିବ ନା।
ଡକ୍ଟର ମହାପାତ୍ର, ଏଥର କୁହାଯାଉଛି ଏଥର ଷ୍ଟ୍ରେନ୍ ବେଶୀ ଡେଞ୍ଜରସ୍। ଆପଣ ଏମ୍ସରେ ଥିଲେ, ଗତ ଥର ଦେଖିଥିବେ ଯେ ଏମ୍ସରେ ଯେଉଁଭଳି ଭାବେ ଯେଉଁ ଡକ୍ଟରମାନଙ୍କୁ କରୋନା ହେଇଥିଲା, ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ହେଇଥିଲା, ଲୋକମାନଙ୍କୁ କରୋନା ହେଇଥିଲା, ପୁଣି ଥରେ ଭ୍ୟାକ୍ସିନ୍ ନେବା ପରେ ବି ଏଥର ଡକ୍ଟରମାନଙ୍କୁ କରୋନା ହେଲା। ଯଦିଓ କିଛି ଜଣ କହୁଛନ୍ତି ଯେ ଆଗ ଭଳି ସିମ୍ପଟମ୍ସ ନାହିଁ, କିନ୍ତୁ କିଛି ଜଣ କହୁଛନ୍ତି ଯେ ଏବେ ବି ସେଇ ଡେଞ୍ଜର ଷ୍ଟ୍ରେନ୍ ଏବଂ ସେଇ ଡେଞ୍ଜର ସ୍ଥିତି ବି। ତ ଡକ୍ଟର ମହାପାତ୍ର, ଆକୁ ଆପଣ କେମିତି ସମୀକ୍ଷା କରିବେ ଯେ ଆମ ଦେଶର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେତେ ଦୂର ତୟାର ୟାକୁ ମୁକାବିଲା କରିବା ପାଇଁ ସ୍ଥିତିକୁ?
ଦେଖନ୍ତୁ, ଆମେ କେବେ କହିନୁ ଯେ ଭ୍ୟାକ୍ସିନ ନେଲେ 100%କୁ ହବନି। ଭ୍ୟାକ୍ସିନ 80ରୁ 90%ରେ ସକ୍ସେସଫୁଲ। ତା ମାନେ 10ରୁ 20% ପୁଣି କରୋନା ହେଇପାରିବ। ତେଣୁ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କୁ ଯଦି କରୋନା ହୁଏ ତାହେଲେ ଏତେ ସିରିୟସ ହବନି, ସେଇଟା ପ୍ରଥମ ଜିନିଷ। ଆଉ କମ ମାତ୍ରାରେ ଲୋକ ଇନଭଲ୍ଭ ହେବେ, କାରଣ ଯୋଉ ଆମେରିକାରୁ ଡାଟା ଆସିଛି, ଯିଏ ପୁରା ଭ୍ୟାକ୍ସିନ ନେଇଛନ୍ତି ତାଙ୍କର 15,000 ଗୋଟାକୁ ଇନଫେକ୍ସନ
ଡକ୍ଟର ମହାପାତ୍ର, ବହୁତ ଧନ୍ୟବାଦ।
ଡକ୍ଟର ମହାପାତ୍ର, ଟିକେ ଶେଷରେ ଆପଣଙ୍କ ଠାରୁ କେବଳ ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହିଁବି। ଇଏ ଯୋଉ ଲକଡାଉନର ପିରିୟଡ, ଆ ଭିତରେ ରାଜ୍ୟ ସରକାର ଏବଂ ସାଧାରଣ ଲୋକଙ୍କର ଖାସ କରି କଣ ରହିବା ଦରକାର ସହଭାଗିତା? ରାଜ୍ୟ ସରକାର କଣ ନିଷ୍ପତ୍ତି ନେଇପାରିବେ, ଖାସ କରି ଭ୍ୟାକ୍ସିନେସନକୁ ବଢେଇ ପାରିବେ କି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଆଉ କଣ କରିପାରିବେ?
ଡକ୍ଟର ମହାପାତ୍ର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ପୂଜା, ରାଧାମାଧବ ଆମ ସହିତ ଯୋଡ଼ି ହେଉଛନ୍ତି, ଓଟିଭିର ନ୍ୟୁଜ୍ ଏଡିଟର। ରାଧାମାଧବ, ଜାଣିବାକୁ ଚାହିଁବୁ 14 ଦିନର ଲକଡାଉନ ସଂକ୍ରମଣକୁ କେତେ ଦୂର ଅଟକେଇ ପାରିବ ଏବଂ ୟା ଭିତରେ ସରକାର କ'ଣ ନିଷ୍ପତ୍ତି ନେବେ, କ'ଣ ପଦକ୍ଷେପ ନେବେ, ବେଡ୍ ସଂଖ୍ୟା କେମିତି ବଢ଼େଇବେ, ଅକ୍ସିଜେନ ସିଲିଣ୍ଡର କେମିତି ବଢ଼େଇବେ? ଇଏ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆସିକି ପହଞ୍ଚିଛି ଏସ୍ଆରସିଙ୍କ କାର୍ଯ୍ୟାଳୟ ତରଫରୁ। ଏଥିରେ କଥା କୁହାଯାଇଛି ଯେ ଏଇ ଯୋଉ 14 ଦିନିଆ ଲକଡାଉନ ରହିବ, ତା ଦେହରେ ୱିକେଣ୍ଡ ସଟଡାଉନ କମ୍ପ୍ଲିଟ ରହିବ ଯେଭଳି ଜାରି ରହିଥିଲା, ଏବଂ ତା ସହିତ କିନ୍ତୁ ଟୀକାକରଣ ଏବଂ କରୋନା ପାଇଁ ଯେଉଁମାନେ ପରୀକ୍ଷା କରିବାକୁ ଚାହିଁବେ ସେମାନଙ୍କୁ ଅନୁମତି ମିଳିବ। କିନ୍ତୁ ଅନ୍ୟପଟେ ବାକି ସବୁ ବସ୍ ଚଳାଚଳ କୁହନ୍ତୁ, ଆନ୍ତଃରାଜ୍ୟ ମୁଭମେଣ୍ଟ କଥା କୁହନ୍ତୁ, ସବୁ ଏଜୁକେସନ ଇନଷ୍ଟିଟ୍ୟୁସନ, ତା ସହିତ ସବୁ ମେଳା ମହୋତ୍ସବ, ଟ୍ୟାକ୍ସି ଚଳାଚଳ ଏସବୁ ବନ୍ଦ ରହିବ। ବାକି ତ ସିନେମା ହଲ୍ ଏବଂ ଅନ୍ୟ ମାର୍କେଟ କମ୍ପ୍ଲେକ୍ସ ଏସବୁ ଜିନିଷ ସବୁ ବନ୍ଦ ରହିବ। ଯାତାୟାତ ପୂର୍ବରୁ ବନ୍ଦ ରହିଛି। ସବୁ ସାଲୁନ ଏବଂ ବ୍ୟୁଟି ପାର୍ଲର ଏସବୁ ବନ୍ଦ ରହିବ। ତା ସହିତ ଯୋଉ
ଲକଡାଉନ ଭିତରେ ଟୀକା ଚାଲିବ ରାଧାମାଧବ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ଟୀକାକରଣ ଚାଲିବ ଏକଥା କୁହାଯାଇଛି, କାରଣ ଟୀକାକରଣ ତ ସବୁଠାରୁ ବଡ ଅସ୍ତ୍ର, ତା କିଭଳି ବନ୍ଦ କରାଯିବ ତା ନିଶ୍ଚିତ ଭାବରେ ଚାଲିବ। ବୋଧହୁଏ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ କେବଳ ସଟଡାଉନ ଯୋଉ ରହିଛି 2 ଦିନ ସପ୍ତାହାନ୍ତ, ତାକୁ ଛାଡିକି ବାକି ସବୁଦିନ ଜାରି ରହିବ ବୋଲି। ଏବଂ ବର୍ତ୍ତମାନ ଯାହା କୁହାଯାଏ ଟୀକାକରଣ ଜାରି ରହିବ, ତା ସହିତ ଟେଷ୍ଟିଂ ମଧ୍ୟ ଜାରି ରହିବ, କୋଭିଡ ଟେଷ୍ଟିଂ ପାଇଁ କି
ତ ରାଧାମାଧବ, ଲକ୍ଷ୍ୟ ହିଁ ବୋଧହୁଏ ରାଜ୍ୟ ସରକାରଙ୍କର ସେଇଆ ଯେ ଭ୍ୟାକ୍ସିନେସନକୁ ଗୋଟିଏ ପଟେ ଗୁରୁତ୍ୱ ଦିଆଯିବ ଇଏ ଲକଡାଉନ ପିରିୟଡରେ ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ଟେଷ୍ଟିଂକୁ ବଢାଯିବ, ଲୋକ ଯେହେତୁ ଅଧିକ ବାହାରକୁ ଆସିବେନି, ତେଣୁକରି କୋଉଠି ନା କୋଉଠି ଟିକେ ସହଜ ହବ ସରକାରଙ୍କ ପାଇଁ।
ଟ୍ରାକିଂ, ଟ୍ରିଟମେଣ୍ଟ ଏକୁ ତ ଗୁରୁତ୍ୱ ଦେବାକୁ ହିଁ ପଡିବ। ତା ସାଙ୍ଗେ ମିଶିଲା ଭ୍ୟାକ୍ସିନେସନ।
ତ ଯେହେତୁ ଭ୍ୟାକ୍ସିନେସନ ତୃତୀୟ ପର୍ଯ୍ୟାୟରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଆମେ ଜାଣିଛନ୍ତି ଭୁବନେଶ୍ୱରରେ ଆରମ୍ଭ ହେଉଛି, ଅନ୍ୟ ସବୁ ଅଞ୍ଚଳରେ କେବେ ଆରମ୍ଭ ହେବ ସରକାର ସ୍ପଷ୍ଟ କରିବେ। ତ ତାକୁ ତ ନିଶ୍ଚିତ ଭାବରେ ଅନୁମତି ଦେବାକୁ ପଡିବ। ତ ସେଥିପାଇଁ ଯୋଉମାନେ ଯିବେ ସେମାନଙ୍କୁ ଅନୁମତି ମିଳିବ, ସେ ଦିଗରେ ଲୋକମାନଙ୍କୁ ଚଳାଚଳ ପାଇଁ ଅନୁମତି ମିଳିବ। ନିଜ ଗାଡିରେ ହଉ, ଟ୍ୟାକ୍ସିରେ ହଉ, ଅଟୋ ରିକ୍ସାରେ ହଉ, ଗାଇଡଲାଇନକୁ ମାନିକି ସେମାନେ ଯିବେ, ଟୀକା ନେଇକି ଆସିବେ। କିନ୍ତୁ ବାକି ସବୁ ଜିନିଷ ବନ୍ଦ ରହିବ। ଯେମିତି ଆମେ ଜାଣୁଛନ୍ତି, ଯାହା ଟ୍ୱିଟ୍ ଦର୍ଶାଯାଇଛି, କେବଳ ଘରୁ 500 ମିଟର ଭିତରେ ଯାଇକି ସେମାନେ ଯାହା ପନିପରିବା କିଣିପାରିବେ, ବାକି ସବୁ ପ୍ରକାର କାର୍ଯ୍ୟକଳାପ ବନ୍ଦ ରହିବ। ଏବଂ ଯାହା ଯେମିତି କୁହାଯାଉଛି, ବାକି ଯୋଉ ଜରୁରୀ କାର୍ଯ୍ୟକଳାପ ରହିଥାଏ ତା ହିସାବରେ ସବୁବେଳେ ଆମେ ଗତ ବର୍ଷ ଦେଖିଛନ୍ତି ଯୋଉ ଭଳି ଭାବେ ଲକଡାଉନ ନିୟମ ରହିଥାଏ, ସବୁ ଗୁଡେ ଚଳାଚଳ ଜରୁରୀ ସେବା ଗୁଡିକ ଚଳାଚଳ କରିବ, କିନ୍ତୁ ବାକି ସବୁ କାର୍ଯ୍ୟକଳାପ ବନ୍ଦ ରହିବ। ଏବଂ ଲୋକମାନଙ୍କୁ ପ୍ରାୟତଃ ସରକାର ଏଇ ଦିଗରେ ପରାମର୍ଶ ଦଉଛନ୍ତି, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଂକ୍ରମଣକୁ ବଢାନ୍ତୁ ନାହିଁ। କାହିଁକିନା ଏଇ ସ୍ଥିତି ଯୋଉ ଉପୁଜିଲା, ଏଥିପାଇଁ ସରକାର ବାଧ୍ୟ ହେଲେ ବୋଲି କୁହାଯାଉଛି, ଯେହେତୁ ଲୋକେ ଅନେକ ଜାଗାରେ ମାନିଲେ ନାହିଁ, ସରକାର ବାଧ୍ୟ ହେଇ କୋଉଠି ଭୁବନେଶ୍ୱର
ଦେଖିବାକୁ ମିଳିଥିଲା ଲକଡାଉନ ପାଇଁ ସମୟ ବେଶୀ ଦିଆଯାଇନଥିଲା। ଲକଡାଉନ ଘୋଷଣା ହେଲା, ତା ପରଦିନ ଲକଡାଉନ। ଯେମିତି ଆମେ ଦେଖିଲେ ପ୍ରବାସୀମାନେ ଫେରିଲେ କିମ୍ବା ଗୋଟିଏ ସହରରୁ ଅନ୍ୟ ସହରକୁ ଲୋକ ମୁଭ୍ କଲେ, ତ ଏଥର କୋଉଠି ନା କୋଉଠି ସେଇ ସମୟ ଦିଆଯାଇଛି କି? କାହିଁକିନା ସେ ଭିତରେ ଭିଡ଼ ଅଧିକ ହୋଇଥିଲା, ସଂକ୍ରମଣ ଅଧିକ ବଢ଼ାଇଥିଲା ବୋଲି ମଧ୍ୟ ଗୋଟେ କାରଣ ଦିଆଯାଇପାରେ। ଆଜି ଯେତେବେଳେ ରବିବାର, ଆଜିଠୁ ଡିକ୍ଲେୟାର କରାଯାଉଛି, ବୁଧବାର ପର୍ଯ୍ୟନ୍ତ ସମୟ ଦିଆଯାଉଛି, ଲୋକେ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚି ପାରିବେ ଲକଡାଉନ ପୂର୍ବରୁ।
ଦେଖନ୍ତୁ, କଥା କୁହାଯାଉଛି ବୁଧବାର ଠୁ ଆରମ୍ଭ ହଉଛି ଏକ ଲକଡାଉନ, ମେ 5ରୁ ଏବଂ ମେ 19 ପର୍ଯ୍ୟନ୍ତ ଜାରି ରହିବ। ତ ଏଇ ନିଶ୍ଚିତ ଭାବରେ ସରକାର କିଛି ତା ଦେହରେ ସମୟ ଦଉଛନ୍ତି। ଆଜି ହଉଛି 2 ତାରିଖ। ତ ଏଇ ଯୋଉ ଆସନ୍ତାକାଲି ତହିଁଆର ଦିନ ସମୟ ଦିଆଗଲା, ୟାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେଇଆ, ଯୋଉ ଯେହେତୁ ହଠାତ୍ ସବୁ କିଛି ବନ୍ଦ କରାଯାଉଛି, ତ ନିଶ୍ଚିତ ଭାବରେ କାଳେ କିଛି ଲୋକଙ୍କୁ ସମସ୍ୟା ହେଇପାରେ, ତ ସେଥିପାଇଁ ଗୋଟେ ପ୍ରକାରର ଏ ସ୍ଥିତି ତିଆରି କରାଯାଇଛି। ଆମେ ଆଶା କରିବା ଯେ ଆଉ କିଛି ସମୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଉ ଟିକେ ଏ ନେଇକି ସ୍ପଷ୍ଟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ନେଇକି ବର୍ତ୍ତମାନ ସମୟରେ ଆସୁଛି ସବୁ ପ୍ରକାରର ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ବାକି ସବୁ ଯୋଉଠି ଭିଡ ହବାର ସମ୍ଭାବନା ଟିକିଏ ମାତ୍ରା ରହିଛି, ତାକୁ ସବୁ ବନ୍ଦ କରିଦିଆଯାଇଛି। ଏବଂ ମୁଖ୍ୟତଃ ଏଇ ଭିତରେ କେବଳ ଯୋଉ କଥା କୁହାଯାଉଛି ଯେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖିକି କୋଭିଡ ପ୍ରୋଟୋକଲ ମାନିକିରି ଯାଇକି କେବଳ ଘରୁ 500 ମିଟର, ତା ବି ଚାଲି ଚାଲି ଯାଇକି କେବଳ ପନିପରିବା କିଣିପାରିବେ, ବାକି ସବୁ କିଛି ବନ୍ଦ। ଏବଂ ଏଇ ସମୟରେ
କେବଳ କଣ ଭେଜିଟେବଲ ମାର୍କେଟ ଖୋଲା ରହିବ କି ରାଧାମାଧବ, ନା ନାଇଁ ଅତି ଆବଶ୍ୟକ ଜିନିଷ ଯେମିତିକି ଗ୍ରୋସରୀ କଥା କୁହନ୍ତୁ, ଗତ ଥର ଯାହା ଖୋଲା ଥିଲା ପରେ ପରବର୍ତ୍ତୀ ସମୟରେ ସେଗୁଡ଼ିକ ମଧ୍ୟ ଖୋଲା ରହିବ? କଣ ଖୋଲା ରହିବ, କଣ ବନ୍ଦ ରହିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ସେ ନେଇକି ଆମେ ଆଶା କରିବା ଯେ ଯୋଉ ଲୋକାଲି ଯୋଉ ଗୁଡ଼ିକ ସ୍ଥାନୀୟ ଅଞ୍ଚଳ ଭାବେ ତାକୁ ସ୍ଥାନୀୟ କର୍ତ୍ତୃପକ୍ଷ ସେ ଦିଗରେ ସ୍ଥିର କରିବେ। କିନ୍ତୁ ମୋଟାମୋଟି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆପଣ କେବଳ ଘରୁ ସକାଳୁ ଦିନ 12ଟା ଭିତରେ ହିଁ ଯାଇକି ଯାହା କିଣାକିଣି କରିପାରିବେ। ନିଶ୍ଚିତ ଭାବରେ ଯେହେତୁ
ଚାଲି ଚାଲି ଯାଇ ପନିପରିବା କିଣିପାରିବେ। ରାଧାମାଧବ, ଯଦି ସେକେଣ୍ଡ ୱେଭରେ ଆମେ ଦେଖିବା ତାହେଲେ ରାଜ୍ୟ ସରକାର ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ଦଉଥିଲେ, ଗୁରୁତ୍ୱ ଦଉଥିଲେ, କିନ୍ତୁ ସ୍ଥିତି ଏମିତି ହେଲା ଯେ ରାଜ୍ୟ ସରକାର ଫାଇନାଲି ଜୀବନକୁ ହିଁ ଅଧିକ ଗୁରୁତ୍ୱ ଦେଲେ, କାରଣ ଆଉ କୌଣସି ବିକଳ୍ପ ନଥିଲା। କାରଣ ଜୀବନ ବଞ୍ଚିଲେ ହିଁ ଆମେ ପରବର୍ତ୍ତୀ ସମୟରେ ଜୀବିକାକୁ ଯାଇପାରିବା, କିନ୍ତୁ ଯଦି ଜୀବନ ହିଁ ନଥିବ ଜୀବିକା ଆସିବ କୋଉଠୁ?
ଦେଖନ୍ତୁ, ଯୋଉ କଥା ଆପଣ ପଚାରୁଥିଲେ ଯେ ପ୍ରକୃତରେ କଣ କଣ ଯୋଉ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଯେମିତିକି ପିଡିଏସ୍ ଦୋକାନ, ତେଜରାତି ଦୋକାନ, ଫଳ, କ୍ଷୀର ଜାତୀୟ ଯୋଉମାନେ ବିକ୍ରି କରୁଛନ୍ତି, ଏସବୁ ଦୋକାନ ଗୁଡିକ ଖୋଲା ରହିବ, କିନ୍ତୁ ସେଥିରେ ମଧ୍ୟ କୋଭିଡ ନିୟମ ମାନିବାକୁ ପଡିବ। ଖାସ କରିକି ସେଗୁଡ଼ିକ ଖୋଲି ନ ପାରେ। ଯେମିତି ଆମେ ଜାଣିଛନ୍ତି ଯେ ଗତଥର ମଧ୍ୟ ବିଏମସି ଏରିଆରେ କଟକଣା କରାଯାଇଥିଲା।
ଆପଣ ଆମ ସହିତ ଲାଇନରେ ଥାଆନ୍ତୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ଲଗାତାର ଆମ ସହିତ ଆଲୋଚନାରେ ଅଛନ୍ତି, କାହିଁକିନା 7 ପାଖାପାଖି 14 ଦିନିଆ ଲକଡାଉନର ଘୋଷଣା କରିଛନ୍ତି ରାଜ୍ୟ ସରକାର 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ।